ଗୋଟେ ବେପାରୀ ଡେଲି ବଜାରକେ ନୁନ୍ ବିକବାର୍ ଲାଗି ଯାଉଥିସି। ଡେଲି ସେମାନେ ଗଲାବେଲେ ଗୋଟେ ବନ୍ଧକେ ପାର ହେଇକରି ବଜାରକେ ଯାଉଥିସନ୍। ଦିନଟେ କାଣା ହେସି, ଗଧ ପାନିରେ ପିଛଲିକରି ପଡ଼ିଯାଏସି। ଯେତେବେଲେ ଗଧ ପାନିରେ ପିଛଲିକରି ପଡ଼ିଯାଏସି, ତାହାକେ ଟିକେ ସେ ବସ୍ତା ହାଲକା ଲାଗ୍ସି, କାଁ ଯେ କି ପାନିରେ ନୁନ୍ ମିଶି ଯାଇଥିସି। ଗଧ ବହୁତ ଖୁସିରେ ବଜାରକେ ଯାଏସି ଆଉ ସେ ଡେଲି ଗଲାବେଲେ ହେନ୍ତା କରୁଥିସି। ଦିନଟେ ତାର୍ ମାଲିକ ଜାନି ପାରସି ଯେ ଇ ଗଧ ଡେଲି ଏନ୍ତା ଜାନି ଜାନି କରି କରୁଛି। ଦିନଟେ ସେ ଭାବସି ସେ ମାଲିକ ଆଉ ତାର ଉପରେ 10-12 ବସ୍ତା ରୁଆ ଲଦି ଦେସି। ଯେତେବେଲେ ରୁଆ ଲଦି ଦେସି, ବହୁତ ଖୁସି ହେସି ସେ ଗଧ ଯେ ଆଜି ତାର ଓଜନ ହାଲକା ଅଛି। ଆଉ ସେ ଗଲା ବାଟେ ଫେର୍ ଥରେ ପାଣିରେ ଜାନି ଜାନି କରି ପଡ଼ିଯାଏସି। ଯେତେବେଲେ ପାଣିରେ ପଡ଼ିଯାଏସି, ସେ ବସ୍ତା ପାନି ପଡ଼ିକରି ରୁଆର ଓଜନ ବଢ଼ି ଯାଏସି। ଯେତେବେଲେ ରୁଆର ଓଜନ ବଢ଼ି ଯାଏସି, ଗଧକେ ଚାଲବାକେ ବହୁତ କଷ୍ଟ ହେସି। କଥା ଇଟା ଯେ ସବୁବେଲେ ଆମର୍ ଭାଗ୍ୟ ଆମକୁ ସାଥ ନେବି, କେତେବେଲେ ଆମକୁ ଆମର୍ ବୁଦ୍ଧିକେ ବି ଲଗାବାର କଥା।